ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ଦୁଇଟି ବିଭାଗରେ ନିଯୁକ୍ତି ଆସିଛି, ଯାହାକି ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଜବ୍ ରହୁଛି ଏବଂ ଏହାର ଯୋଗ୍ୟତା ରହୁଛି କେବଳ +2 ପାସ୍ ଯେଉଁମାନେ କରିଥିବେ, ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ତେଣୁ ଚାଲନ୍ତୁ ଦେଖିନେବା ଜବ୍ର ଫୁଲ୍ ଡିଟେଲ୍ ଇନଫର୍ମେସନ୍, କ'ଣ ଯୋଗ୍ୟତା ରହିଛି ଏବଂ କେତେ ଗୋଟି ପୋଷ୍ଟ ଅଛି ଏବଂ ଜବ୍ର ଲୋକେସନ୍ କେଉଁଠି ଅଛି। ସମସ୍ତ detail information step by step ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନଟି ଅଛି Office of the Collector and District Magistrate, Government of Odisha, ଯାହାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ ପାଇଁ ରିକ୍ରୁଟମେଣ୍ଟ ରହୁଛି। ଏବଂ ଦେଖନ୍ତୁ, gender both male and female, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ଦେଖନ୍ତୁ, ଏହାର ବିଲକୁଲ ଅଫଲାଇନ୍ ମୋଡ଼ ଅଛି। ଏବଂ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 29 ଜୁନରୁ ଷ୍ଟାର୍ଟ ହୋଇଗଲାଣି ଏବଂ ତାର ଲାଷ୍ଟ ଡେଟ୍ ରହୁଛି 26 ଜୁଲାଇ 2021। ଏବଂ ଦେଖନ୍ତୁ, ଜବ୍ର ଲୋକେସନ୍ଟି ରହୁଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ତା'ର ଲୋକେସନ୍ ରହୁଛି। ଯାହାର ସିଲେକ୍ସନ୍ ହେବ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଜବ୍ର ସିଲେକ୍ସନ୍ ହେବ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate must have passed +2 science ଏବଂ ଆର୍ଟ୍ସ ଏବଂ କମର୍ସ, ଯାହାକି ଆର୍ଟ୍ସ ଏବଂ କମର୍ସ, ସାଇନ୍ସ ଯେଉଁଥିରେ ପାସ୍ କରିଥିବେ, ତା ସହିତ ଇକ୍ୱିଭାଲେଣ୍ଟ ୱିଥ୍ ଡିଜାୟାରେବଲ୍ କ୍ୱାଲିଫିକେସନ୍, ଯାହାକି CT BEd କରିଥିଲେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ନେକ୍ସଟରେ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହୁଛି, ଯାହାକି ମିନିମମ୍ ଏହାକୁ 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବ। ଏବଂ ସାଲାରୀ ଦେଖନ୍ତୁ, ଷ୍ଟାର୍ଟିଂ ପିରିୟଡ଼ ରହୁଛି 9250, ଯାହାକି ଷ୍ଟାର୍ଟିଂ ପିରିୟଡ଼ରେ ସାଲାରୀ ରହୁଛି ଏବଂ ତା'ର ସାଲାରୀ ଇନକ୍ରିମେଣ୍ଟ ବି ଇୟର୍ ୱାଇଜ୍ ରହୁଛି। ଏବଂ ଆପ୍ଲିକେସନ୍ ଫିଟି ଦେଖନ୍ତୁ, ନୋ ଫି ଅଛି, ଯାହାକି ବିଲକୁଲ ପଇସା ପଡ଼ିବନି। ଅଲ୍ କ୍ୟାଣ୍ଡିଡେଟ୍, ଅଲ୍ କ୍ୟାଟାଗୋରୀଙ୍କ ପାଇଁ ବିଲକୁଲ ପଇସା ପଡ଼ିବନି। ଏବଂ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଯାହାକି ମାର୍କ ବେସିସ୍, ମେରିଟ୍ ବେସିସ୍ ରହୁଛି। କିଛି ମାର୍କ ରହୁଛି, ଯାହାକି 25 ମାର୍କ ରହୁଛି ଏବଂ ପ୍ରଫିସିଏନ୍ସି ପାଇଁ ଟେଷ୍ଟ ପାଇଁ ରହୁଛି 75 ମାର୍କ ରହୁଛି। ଏବଂ ଦେଖନ୍ତୁ, ଯେଉଁ ସ୍ପିଡ଼ ପୋଷ୍ଟ କରିବେ, ଆଡ୍ରେସଟି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, ରାୟଗଡ଼ା, ଯାହାକି ପିନକୋଡ଼୍ ଦେଉଛି 765001। ମୁଁ ଡେସ୍କ୍ରିପସନ୍ରେ ଏହାର ୱେବସାଇଟ୍ଟି ଦେଇଦେବି ଏବଂ ନୋଟିଫିକେସନ୍ଟି ବି ଦେଇଦେବି, ଯାହାକି ଡାଉନଲୋଡ଼୍ କରିକି ବି ଡିଟେଲ୍ସଟି ଚେକ୍ କରିପାରିବେ। ଦେଖନ୍ତୁ, ଇଏ ହେଉଛି ତା'ର ଅଫିସିଆଲି ନୋଟିଫିକେସନ୍ଟି, ଯାହାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ବି ଡାଉନଲୋଡ଼୍ କରି ଦେଖିପାରିବେ। ଦେଖନ୍ତୁ, ଯେଉଁ ଲାଙ୍ଗୁଏଜ୍ ଦେଇଛି ସୌରା ଏବଂ କୁଭି ପାଇଁ, ଯାହାକି ଅନରିଜର୍ଭ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଗୋଟେ ଗୋଟେ ରହୁଛି, ଦୁଇଟି ପୋଷ୍ଟ ରହୁଛି ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ସେଥିରେ ବି SC, ST ପିଲା ବି ଆପ୍ଲାଏ କରିପାରିବେ। ଟୋଟାଲି ପାଞ୍ଚ ଗୋଟି ପୋଷ୍ଟ ରହୁଛି। ସୌରା ପାଇଁ ରହୁଛି ଦୁଇଟି ଏବଂ କୁଭି ପାଇଁ ରହୁଛି ତିନିଟି। ଟୋଟାଲି ପାଞ୍ଚ ଗୋଟି ପୋଷ୍ଟ ରହୁଛି। ଏହା ହେଉଛି ଅଫିସିଆଲି ନୋଟିଫିକେସନ୍, ଯାହାକି ଡାଉନଲୋଡ଼୍ କରିକି ବି ଡିଟେଲ୍ସ ଚେକ୍ କରିପାରିବେ। ତା'ର 18ରୁ 40 ବର୍ଷ ରହୁଛି ଏଜ୍ ଲିମିଟ୍। ନେକ୍ସଟ ଯେଉଁ ପୋଷ୍ଟଟି ଅଛି, ଆମେ ଦେଖିବା କ'ଣ ବ୍ଲକ୍ ପ୍ରୋଗ୍ରାମର ମ୍ୟାନେଜର ପାଇଁ ପୋଷ୍ଟ ଅଛି। Who can apply? ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ସେଇଭଳି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ବି ଆପ୍ଲିକେସନ୍ ମୋଡ଼ଟି ଅଛି, ଅଫଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ, ଯାହାକି ଆପ୍ଲାଏର ଷ୍ଟାର୍ଟ ଡେଟ୍ 1 ଜୁଲାଇରୁ ଷ୍ଟାର୍ଟ ହୋଇଗଲାଣି ଏବଂ ତା'ର ଲାଷ୍ଟ ଡେଟ୍ ହେଉଛି 15 ଜୁଲାଇ 2021। ଯାହାକି ଏହାର ସିଲେକ୍ସନ୍ ଲୋକେସନ୍ କେଉଁଠି ରହିଛି? ଜବ୍ ଲୋକେସନ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଯାହାକି ଯାହାର ହେବ ଗଞ୍ଜାମରେ ହିଁ ସିଲେକ୍ସନ୍ ହେବ। ଏବଂ ଏହାର ଏଜ୍ ଦେଖନ୍ତୁ, 21 ବର୍ଷ, ମିନିମମ୍ 21 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 35 ବର୍ଷ ହୋଇଥିବ। ଏବଂ ଏହାର ବି ଆପ୍ଲିକେସନ୍ ଫିଟି ନୋ ଫି ଅଛି। ଏହାର ସାଲାରୀଟି ବହୁତ ଭଲ ସାଲାରୀ ଅଛି, ଯାହାକି 27,568ରୁ 68 ପର୍ ମନ୍ଥ ରହୁଛି ଷ୍ଟାର୍ଟିଂ ପିରିୟଡ଼ରୁ। ଏବଂ ଏହାର ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate should be post graduate, ଯାହାକି PG post graduate କରିଥିବ ଏବଂ ମିନିମମ୍ ତା ଦେହରେ 55% ମାର୍କ ରଖି ପାସ୍ କରିଥିବ ଏବଂ ତା ଦେହରେ ୱାନ୍ ଇୟର୍ କମ୍ପ୍ୟୁଟର ନଲେଜ୍ ଥିବ, ଯାହାକି PG କରିଥିବ ଏବଂ computer experience one year knowledge ଥିବ। ଏବଂ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି ଦେଖନ୍ତୁ, ସର୍ଟ ଲିଷ୍ଟ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଏହାର ସିଲେକ୍ସନ୍ ହେବ। ଆଗେ ସର୍ଟ ଲିଷ୍ଟ ବାହାରିବ, ଆପଣମାନେ ପକାଇବେ, ତାପରେ ସର୍ଟ ଲିଷ୍ଟ ବାହାରିବ। ଯଦି ସର୍ଟ ଲିଷ୍ଟ ବାହାରିବ, ଇଣ୍ଟରଭ୍ୟୁ ପାଇଁ ଡାକିବେ। ଇଣ୍ଟରଭ୍ୟୁ ସିଲେକ୍ସନ୍ ହେଲେ ଏହାର ସିଲେକ୍ସନ୍ ହେବ। ଏବଂ ଦେଖନ୍ତୁ, ଆଡ୍ରେସଟି CDM ଏବଂ CDM and PHO, Ganjam City Hospital Road, Brahmapur, pin 760001। ଦେଖି ଏଇ ପୋଷ୍ଟ ମାଧ୍ୟମରେ ଡିଟେଲ୍ସଟି ଆପଣଙ୍କର CV ପଠାଇ ପାରିବେ। ଏହାର ବି ଅଫିସିଆଲି ନୋଟିଫିକେସନ୍ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ପୋଷ୍ଟ ଆସିଛି। ଦେଖନ୍ତୁ, ଟୋଟାଲି ଭେକେନ୍ସି ଗୋଟିଏ ରହୁଛି, ଯାହାକି ଗୋଟିଏ ଭେକେନ୍ସି ରହୁଛି। 55% ମାର୍କ ମାଗୁଛି ପୋଷ୍ଟ ଗ୍ରାଜୁଏଟ୍ରେ।
ପିଜିରେ 55% ମାଗୁଛି। ଏବଂ ଯେଉଁମାନେ କମ୍ପ୍ୟୁଟର ଏକ୍ସପିରିଏନ୍ସ ଅଛି ବା ପ୍ରେଫରେନ୍ସ ତାଙ୍କୁ ଦିଆଯିବ ଏବଂ ଫ୍ରେସର୍ ବି ପକାଇ ପାରିବେ, କିନ୍ତୁ କମ୍ପ୍ୟୁଟରର ସାର୍ଟିଫିକେଟ୍ ଥିବା ଦରକାର। ଏବଂ କୌଣସି ଯଦି ଡାଉଟ୍ ଥାଏ, ଏ ହେଉଛି ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଡାଉନଲୋଡ଼୍ କରି ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ଏକୁ ଡାଉନଲୋଡ଼୍ କରି ଫିଲ୍ଅପ୍ କରିକି ଯେଉଁ ଆଡ୍ରେସ୍ ଦିଆହେଇଛି, ସେଇ ଆଡ୍ରେସ୍ରେ ହିଁ ଏକୁ ସ୍ପିଡ଼ ପୋଷ୍ଟ କରିବେ ବା ରେଜିଷ୍ଟର ପୋଷ୍ଟ କରିବେ। ତାପରେ ସର୍ଟ ଲିଷ୍ଟ ବାହାରିବ। ସର୍ଟ ଲିଷ୍ଟ ବାହାରିଲେ ତୁମକୁ ଯେ ସର୍ଟ ଲିଷ୍ଟରେ ସିଲେକ୍ସନ୍ ହେବେ, ତାପରେ ଇଣ୍ଟରଭ୍ୟୁ ପାଇଁ ତୁମକୁ ଡକାଇବେ। ଏହା ଥିଲା ଆଜିର ଅପଡ଼େଟ୍। ଯେଉଁମାନେ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଇଭଳି ଜବ୍ର ଅପଡ଼େଟ୍ ଆମ ଚ୍ୟାନେଲ୍ ମଧ୍ୟରେ ଆଗ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।